ଆପଣ ଯାତ୍ରା ଆସିବା ପୂର୍ବରୁ ଆଗରୁ କୋଇ ଯାତ୍ରା କମେଡ଼ିଆନ ମାନଙ୍କର ସିନ୍ ଦେଖିଛନ୍ତି, ଯାତ୍ରା ଦେଖିଛନ୍ତି, କେଉଁ କମେଡ଼ିଆନ ଭଲ ଲାଗନ୍ତି?
ନା, ମୋତେ ସତ କଥା ଭାଇ, ମୁଁ କହିବାକୁ ଗଲେ ମୁଁ ମାନେ ଭଲ ମୋବାଇଲଟେ ମୁଁ ଏବେ କିଣିଛି। କାରଣ ମୁଁ ଯେତେବେଳେ ଭୁବନେଶ୍ୱରରେ କାମ କରୁଥିଲି ଆସିକି, ସେତେବେଳେ ପ୍ରଥମେ ୟୁଟ୍ୟୁବରେ ମୁଁ 6000 ଟଙ୍କା ଦରମା ପାଉଥିଲି ସେତେବେଳେ। ତ ଘରର ପରିସ୍ଥିତି ବହୁତ ଖରାପ, ମୋର ଦୁଇଟା ଝିଅ, ବାପା ମା' ଘରେ ଅଛନ୍ତି। ଭୁବନେଶ୍ୱରରେ ଚଳିବା 6000 ଟଙ୍କାରେ କେତେ କଷ୍ଟ, ଯିଏ ରହୁଛନ୍ତି ସେମାନେ ଜାଣିଛନ୍ତି। ତେଣୁ ଭଲ ମୋବାଇଲଟେ ମୋର ସେତେବେଳେ ନଥିଲା। ମୁଁ ମାନେ ଗୋଟେ ସେକେଣ୍ଡ ହ୍ୟାଣ୍ଡ ମୋବାଇଲଟେ ମୁଁ ୟୁଜ୍ କରୁଥିଲି। ବହୁତ ହ୍ୟାଙ୍ଗ ହୁଏ ମୋବାଇଲ, ମୁଁ ତା ଦେହରେ ଯାହା ଚାହେଁ ଦେଖିବାକୁ ଦେଖିପାରେ ନା। ତା ଛଡ଼ା ମୁଁ ଯେତେବେଳେ ଜଣଙ୍କ ପାଖରେ ଗୋଟେ କାମ କରୁଛି, ମୋର କାମ ଥିଲା ସେଠି ରାଇଟର, ମୁଁ ଲେଖିବାର କାମ ମୋର, ତ ସବୁବେଳେ ନୂଆ ନୂଆ କଥା, ନୂଆ ନୂଆ ଡାଇଲଗ୍, ନୂଆ ନୂଆ ପଞ୍ଚ ଲାଇନ୍, ଏଇସବୁ କାମ ଭିତରେ ମୁଁ ବ୍ୟସ୍ତ ରୁହେ। ପାଖାପାଖି ଆମରି ଯେଉଁ କମେଡ଼ି ସବୁ ହୁଏ, ମୁଁ ସେଇ ସବୁକୁ ଦେଖେ। ଆଉ ତାପରେ ମୋବାଇଲ ଭଲ ଥିଲେ ଜଣେ ଲୋକ ଚାହିଁବ ବହୁତ ଜିନିଷ ଦେଖିବା ପାଇଁ। ମୋର ତ ମୋବାଇଲ ବି ଖରାପ ଥିଲା।